ଶେଷ ଦିନରେ ପାଟକୁରାରେ ପ୍ରଚାର ଲଢ଼େଇ। ଗାଁ ଗାଁରେ ତିନି ଦଳର ଜୋରଦାର କ୍ୟାମ୍ପେନ୍। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ସମ୍ମାନରେ ଲାଗିଛି ବିଜୟ ଓ ବିଜେଡିର ସମ୍ମାନ। କିଏ ହେବ କର୍ଣ୍ଣାଟକର କିଙ୍ଗ? ଆଜି ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିବେ କୁମାରସ୍ୱାମୀ ସରକାର। 16 ବିଧାୟକଙ୍କ ଇସ୍ତଫା ପରେ ଦେଖାଦେଇଛି ରାଜନୈତିକ ସଙ୍କଟ। ସରକାର ଗଢ଼ିବାକୁ ଦମ୍ଭ ଦେଖାଇଲେ ୟେଦୁରପ୍ପା। କୁଳଭୂଷଣଙ୍କୁ ନେଇ ଭାରତର ବଡ଼ ବିଜୟ। ପାକିସ୍ତାନର ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ଅନ୍ତର୍ଜାତୀୟ କୋର୍ଟ। ପାକିସ୍ତାନ ଉପରେ କଡ଼ା ମନ୍ତବ୍ୟ ଦେଲେ ବିଚାରପତି। ଆଜି ପାର୍ଲାମେଣ୍ଟରେ ବୟାନ ରଖିବେ ବୈଦେଶିକ ମନ୍ତ୍ରୀ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଉପକୂଳ ଓଡ଼ିଶାରେ 2 ଦିନ ଧରି ବର୍ଷା ସମ୍ଭାବନା। ଆସାମରେ ଭୟଙ୍କର ବନ୍ୟା ପରିସ୍ଥିତି। କମୁନି ଜଳସ୍ତର। ପ୍ରାକୃତିକ ପ୍ରଳୟରେ 33 ଜିଲ୍ଲାର 46 ଲକ୍ଷ ଲୋକ ପ୍ରଭାବିତ। ବିହାରରେ ବି ସମାନ ସ୍ଥିତି। 55 ଛୁଇଁଲା ମୃତ୍ୟୁ ସଂଖ୍ୟା। ଏବଂ ହକି ଲିଜେଣ୍ଡ ଧନରାଜ ପିଲ୍ଲେଙ୍କ ଆଖିରେ ଲୁହ। ମହାରାଷ୍ଟ୍ରରେ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ସ୍ମୃତିକୁ ମନେ ପକାଇ କାନ୍ଦିଲେ। କ୍ୟାରିୟରରେ ସଫଳତା ପାଇଁ ମାଙ୍କୁ ଦେଲେ ଶ୍ରେୟ।